ଅସଲ ମିତ୍ର ଗୋଟିଏ ସୁନ୍ଦର ଗଳ୍ପଟିଏ। ଥରେ ଦୁଇ ବାଟୋଇ ଜଙ୍ଗଲ ରାସ୍ତାରେ ସହରକୁ ଯାଉଥିଲେ। ଘଞ୍ଚ ଜଙ୍ଗଲ ମଝିରେ ସେମାନେ ଯାଉ ଯାଉ ବାଟରେ ଗୋଟିଏ ସୁନାର କୁରାଢ଼ି ଦେଖିବାକୁ ପାଇଲେ ଏବଂ ପ୍ରଥମ ବାଟୋଇ ଦୌଡ଼ି ଯାଇ ସେହି କୁରାଢ଼ିଟିକୁ ଉଠାଇ ନେଇ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଯାହାହେଉ ଭଗବାନ ମୋ କଥା ଶୁଣିଛନ୍ତି। ଏତେ ଦିନ ପରେ ମୋତେ ଏହି ସୁନା କୁରାଢ଼ିଟି ମିଳିଗଲା। ଆଉ ଏ କୁରାଢ଼ି ନେଇ ମୁଁ ବିକ୍ରି କରି ବହୁତ ଧନ ପାଇ ଆରାମରେ ଖାଇ ପିଇ ମଉଜ ମଜଲିସରେ ଜୀବନ ବିତାଇବି। ମୋର ଦୁଃଖ ଦୂର ହୋଇଗଲା। ଏ କଥା ଶୁଣି ଦ୍ୱିତୀୟ ବାଟୋଇ ଜଣକ କହିଲା, କ'ଣ କହୁଛୁ ତୁ? ଏ କୁରାଢ଼ିରେ ମୋର ମଧ୍ୟ ଭାଗ ରହିଛି। କାରଣ ଆମେ ଦୁଇଜଣ ସାଙ୍ଗ ହୋଇ ଯାଉଥିଲୁ। ତେଣୁ କୁରାଢ଼ି ଉପରେ ମୋର ମଧ୍ୟ ସମ ପରିମାଣରେ ଅଧିକାର ଅଛି। ପ୍ରଥମ ବାଟୋଇ ହସିକରି କହିଲା, ବାଃ, ବହୁତ ଭଲ କଥା। କୁରାଢ଼ିଟିକୁ ପ୍ରଥମେ ମୁଁ ଦେଖିଲି ଏବଂ ମୁଁ ତାହାକୁ ଆକ୍ତିଆର କଲି। ତେଣୁ ଯଥାର୍ଥରେ କୁରାଢ଼ି ଉପରେ କେବଳ ମୋର ଭାଗ। ମୁଁ ଏଥିରୁ କାଣି କଉଡ଼ିଟିଏ ବି ତୁମକୁ ଦେବି ନାହିଁ। ଏହା ଶୁଣି ଦ୍ୱିତୀୟ ବାଟୋଇ ଜଣକ କିଛି କହିଲା ନାହିଁ। ଚୁପଚାପ ରାସ୍ତାରେ ଚାଲିଯିବାକୁ ଲାଗିଲା। ଏହି ସମୟରେ କୁରାଢ଼ିର ଅସଲ ମାଲିକ ଦୌଡ଼ି ଦୌଡ଼ି ସେଠାରେ ଆସି ପହଞ୍ଚିଗଲା। ସେ କୁରାଢ଼ି ଧରିଥିବା ପ୍ରଥମ ବାଟୋଇର ହାତକୁ ଧରିଲା ଆଉ ଗର୍ଜନ କରି କହିଲା, ମୋ କୁରାଢ଼ିକୁ କେଉଁଠାକୁ ନେଉଛ? ବାସ୍, ଚାଲ ମୋ ସହିତ ରାଜାଙ୍କ ପାଖକୁ, ନହେଲେ ମାରି ତୋର ଗୋଡ଼ ହାତ ଭାଙ୍ଗିଦେବି, ଚୋର କୋଉଠିକାର। ଏଥର ପ୍ରଥମ ବାଟୋଇ ବହୁତ ଘବରାଇ ଦ୍ୱିତୀୟ ବାଟୋଇକୁ କହିଲା, ମିତ୍ର, ଅବିକା ତ ଆମେ ଦୁଇଜଣ ଗୁରୁତର ଭାବରେ ଫସିଯାଇଛୁ। ଆମେ ଯଦି କୁରାଢ଼ିକୁ ନ ଉଠାଇଥାନ୍ତୁ, ତେବେ ଏହା ଏତେ ବିପତ୍ତିର କାରଣ ହୋଇ ନଥାନ୍ତା। ଦ୍ୱିତୀୟ ବାଟୋଇ ଜଣକ କହିଲା, ଭଲ କଥା କହୁଛ। କିଛି ସମୟ ଆଗରୁ ତ ଭାରି ଜୋରରେ କହୁଥିଲ ନା ଏ କୁରାଢ଼ି ମୁଁ ପାଇଛି, ତେଣୁ ଏ କୁରାଢ଼ିରେ ପୂରା ମୋର ଅଧିକାର, ସେଥିରେ ତୁମର କାଣି କଉଡ଼ିଟିଏ ବି ଅଧିକାର ନାହିଁ। ଏଥର ଧରା ପଡ଼ିଯିବାରୁ ତୁମେ କହୁଛ କ'ଣ ନା ଆମେ ଦୁଇଜଣ ଫସିଯାଇଛୁ। ଏହା କହ କି ମୁଁ ନିଜେ ଫସିଯାଇଛି। ଏଥର ଯାଅ ରାଜାଙ୍କ ପାଖକୁ ଆଉ ଶାସ୍ତି ସ୍ୱରୂପ ଜେଲ ଦଣ୍ଡ ଭୋଗ କର। ପ୍ରଥମ ବାଟୋଇ ଏଥରକ ପୂରାପୂରି ଚୁପ୍ ହୋଇଗଲା। ସେ କେବଳ ଆଖି ଛଳ ଛଳ କରି ଦ୍ୱିତୀୟ ବାଟୋଇକୁ ଅନାଇ ରହିଲା। ପ୍ରଥମ ବାଟୋଇର ଏଭଳି ବିଚଳିତ ଅବସ୍ଥା ଦେଖି ଦ୍ୱିତୀୟ ବାଟୋଇର ଦୟା ଆସିଗଲା ଏବଂ ସେ କୁରାଢ଼ିର ମାଲିକଙ୍କୁ କହିଲା, ଦେଖ ଭାଇ, ଆମେ ଦୁଇଜଣ ବାଟୋଇ ତୁମର ଏହି ସ୍ୱର୍ଣ୍ଣ କୁରାଢ଼ିକୁ ଚୋରି କରି ନାହୁଁ। ଏହି କୁରାଢ଼ି ତ ଆମେ ରାସ୍ତା ପଡ଼ିଥିବାର ଦେଖିଲୁ। ତେଣୁ ତୁମେ ଆମ ଉପରେ ଚୋରିର ମିଥ୍ୟା ଆରୋପ ଲଗାଇ ପାରିବ ନାହିଁ। ମୋ କଥା ଶୁଣ, ତୁମ କୁରାଢ଼ି ତୁମେ ନେଇନିଅ ଆଉ ଆମ ଦୁଇଜଣଙ୍କୁ ଛାଡ଼ିଦିଅ। କଚେରୀକୁ ଯଦି ଯିବା, ତେବେ ତୁମେ ମଧ୍ୟ ହଇରାଣରେ ପଡ଼ିବ। ଆମେ ସମସ୍ତେ ସିଟି ମାରି କିଳାକୁ କାଢ଼ିଲା ଭଳି ଅବସ୍ଥାରେ ସୃଷ୍ଟି ହେବ। ଆମକୁ ସେଥିରେ କିଛି ମିଳିବ ନାହିଁ। ମିଛରେ ଯାହା ଦୌଡ଼ ଧପଡ଼ କରିବା ସାର ହେବ। ଏହି କଥା କୁରାଢ଼ି ମାଲିକ ମନକୁ ପାଇଲା। ତେଣୁ ସେ ପ୍ରଥମ ବାଟୋଇକୁ ଛାଡ଼ିଦେଲା ଆଉ କୁରାଢ଼ିକୁ ନେଇ ନିଜ ରାସ୍ତାରେ ଚାଲିଗଲା। ତାପରେ ଦ୍ୱିତୀୟ ବାଟୋଇ କହିଲା, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ନିଜ ମିତ୍ର ସହିତ ଛନ୍ଦ କପଟ କରିବାର ଫଳ ମିଳିଯାଏ। ଆଉ କିଛି ମିତ୍ର ଅଛନ୍ତି ଯେଉଁମାନେ କି ସୁଖ ସମୟରେ ଭୋଗ କରିନିଅନ୍ତି, ସେମାନେ ଦୁଃଖ। ତେଣୁ ସେହିଭଳି ମିତ୍ରଠାରୁ ଦୂରେଇ ରହିବା ହିଁ ମଣିଷର କର୍ତ୍ତବ୍ୟ। ତେଣୁ ଯେଉଁ ବନ୍ଧୁ ସୁଖ ଦୁଃଖ ସମୟରେ ସାଥୀ ହୋଇ ରହିଥାନ୍ତି, ସେମାନେ ହିଁ ପ୍ରକୃତ ମିତ୍ର।